ଦେଖନ୍ତୁ ସାଙ୍ଗମାନେ, ମୁଁ ଅଟାରେ ତିଆରି କରିଛି ବିସ୍କୁଟ। କେତେ ବଢ଼ିଆ ଆଉ ଟେଷ୍ଟି କ୍ରିସ୍ପି ହେଇଛି ଆଉ ହେଲ୍ଦି ବାଲା ବିସ୍କୁଟ। ଆପଣ ବି ଘରେ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୋ ପୁଅ ଆଜି କହୁଛି, ମାମା ବିସ୍କୁଟ ସରିଯାଇଛି, ମୁଁ ବିସ୍କୁଟ ଖାଇବାକୁ ମୋତେ ଇଚ୍ଛା ହେଉଛି, କ'ଣ ଖାଇମି? ମୁଁ କହିଲି, ହଉ ଠିକ୍ ଅଛି, ତୁ ବିସ୍କୁଟ ଖାଇବୁ ତ 5 ମିନିଟ୍ରେ ମୁଁ ବନେଇକି ତୋତେ ବିସ୍କୁଟ ଦେଉଛି। ତାପରେ ମୁଁ ଗୋଟେ ଚାଲିଗଲି, ଝିଅକୁ ଶୁଆଇ ଦେଇକିରି ମୁଁ ଗଲି, ଗୋଟେ ବାଉଲ୍ ନେଇ ଆସିନି। ବାଉଲ୍ରେ 2 ଚାମଚ ତେଲ ଦେଇଦେନି। ତାପରେ ଚିନିକି ଗ୍ରାଇଣ୍ଡିଙ୍ଗ କରି ରଖିଥିନି, ତା ଭିତରେ ଚିନିକି ମିଶାଇଦେନି। ଚିନିକି ଦେଲା ପରେ ତାକୁ ଭଲ ଭାବରେ ଗୋଳେଇନି। ଗୋଳେଇ ସାରିଲା ପରେ ଯେମିତି ମେଲ୍ଟ ହେଇଯିବ, ଚିନି ସାଙ୍ଗରେ ମିଶିଯିବ ତେଲଟା, ତାପରେ ଗୋଟେ ଗିନା ଅଟା ଦେଇଦେନି, ଅଳ୍ପ ଟିକେ ବେସନ, ତାପରେ ଫ୍ଲେଭର୍ ପାଇଁ ଗୋଟେ ଗୁଜୁରାତି, ଅଳ୍ପ ଟିକେ ଲୁଣ, ତାପରେ ଟିକେ ଡ୍ରାଏ ଫ୍ରୁଟ୍ସ ମୁଁ ରଖିଥିନି, ଡ୍ରାଏ ଫ୍ରୁଟ୍ସ ଦେଇଦେନି, ଅଳ୍ପ ଟିକେ ସୋଡ଼ା ମିଶାଇଦେନି। ମିଶାଇ ଭଲସେ ମିଶିଗଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ଗୋଳେଇନି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇନି। ଆପଣ ମିଲ୍କ ବି ଦେଇପାରିବେ ତା ଦେହରେ, କିନ୍ତୁ ମୁଁ କ୍ଷୀର ଦେଇନି, ଯେହେତୁ ମୋ ପାଖରେ ଏଇନା ନାହିଁ, ପାଖରେ ବି ଦୋକାନ ନାହିଁ, ସେଥିପାଇଁ ମୁଁ କ୍ଷୀର ଦେଇନି। ମୁଁ ଯେହେତୁ ପାଣି ଦେଇକି କରିଛି, ପାଣି ଦେଇକି କରୁଛି। ଅଳ୍ପ ଅଳ୍ପ ଦେବେ, ଅଧିକ ଦେଲେ ହେବନି, ସେଇଟା ପାଣିଚିଆ କରିବେନି, ଟିକେ କାଠୁଆ କରିବେ। ତାପରେ 5 ମିନିଟ୍ ପାଇଁ ରେଷ୍ଟ ଛାଡ଼ିଦେବେ। 5 ମିନିଟ୍ ହେଇଗଲା ପରେ ନେଇ ଆସିବେ। ରୁଟି ଯେମିତି ରୁଟି ବେଲନ୍ତି ସେଇଭଳିଆ କରିବେ, କିନ୍ତୁ ରୁଟିଟା ପତଳା ରହିବ। ଇଏ ଟିକେ ବିସ୍କୁଟ କରିବେ ଯେହେତୁ, ଇଏ ମୋଟା ରହିବ। ତ ମୁଁ 4 5 ଭାଗ କରିଦେନି, ବଡ଼ ବଡ଼ ଗୋଳା। 4 ଭାଗ କଲା ପରେ ମୁଁ ଗୋଟେ ଗୋଳା ନେଇକି ଭଲ ଭାବରେ ହାତରେ ମନ୍ଥିଦେନି। ମନ୍ଥି ଦେଇ ଗୋଲ କରିଦେଇକି ତାକୁ ରୁଟି ଯେମିତି ବେଲନ୍ତି ସେଇଭଳିଆ ବେଲିନି। ବେଲି ସାରିଲା ପରେ ମୁଁ ଗୋଟେ ଗ୍ଲାସ୍ ନେଇଆଇନି। ଆପଣ ଡବାର ଖାପ ହଉ, ଯେକୌଣସି ଜିନିଷରେ ଯେମିତି ସାଇଜ୍, ଆପଣ ଯେଉଁ ସାଇଜ୍ର ଚାହିଁବେ କଟିଂ କରିପାରିବେ। ମୁଁ ଗୋଟେ ଛୋଟ ଗ୍ଲାସ୍ ନେଇଛି, ସେଇଥିରେ କଟିଂ କଲି। କଟିଂ ତା ବଡ଼କା ଜିନିଷ ପୁଣି ଆଉ ଥରେ ଇଏ କରିବି। ସେଇଥିରେ କଟିଂ କଲା ପରେ ତା ଉପରେ ଗୋଟେ ଗୋଟେ ଲେୟାର୍ ଦାଗ ପକାଇଦେନି, ବିସ୍କୁଟରେ ଯେମିତି ହେଇଥାଏ, ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ସବୁ କରିଦେ, ବିସ୍କୁଟ ବେଲିଦେନି। ବେଲି ସାରିଲା ପରେ ଚୁଲି ଜାଳିକି ତେଲ ଗରମ ହେଇଗଲା ପରେ ତାକୁ ପକାଇଲି। ବେଶୀ ତେଲ ଗରମ କରିବେନି ସାଙ୍ଗମାନେ, ନହେଲେ ଫୁଲିବ, ହେଲେ କ୍ରିସ୍ପି ହେବନି। ମୁଁ ତେଲଟା ଟିକେ କମ୍ ଜାଳରେ ଇଏ କନି ତ ବହୁତ ବଢ଼ିଆ। ଦେଖନ୍ତୁ କଲର୍ କେମିତି ହେଇଛି ବିସ୍କୁଟ। ସବୁ ବିସ୍କୁଟ ଦିଅ ଛାଣିଦେନି। ଦେଖନ୍ତୁ, କ୍ରିସ୍ପି ବାଲା ବିସ୍କୁଟ ବହୁତ ବଢ଼ିଆ ହେଇଛି, କଲର୍ ବି ଭଲ ଲାଗୁଛି, ଭଲ ହେଇଛି। ଆଉ ଭାଙ୍ଗିକି ଦେଖିଲା ବେଳକୁ କେମିତି ତା ଭିତରଟା କେମିତି ହେଇଛି ଦେଖନ୍ତୁ। ବହୁତ ବଢ଼ିଆ ହେଲ୍ଦି ଟେଷ୍ଟି ବାଲା ବିସ୍କୁଟ। ଆଉ ମୋ ପୁଅକୁ ନେଇକି ଦେମି, ମୋ ପୁଅ ଖାଇକି କ'ଣ କହୁଛି ଦେଖିବା କେମିତି। ମୋ ପୁଅ ତ କହୁଛି ବଢ଼ିଆ ହେଇଛି, କମ୍ ସମୟରେ କମ୍ ଜିନିଷରେ ବହୁତ ବଢ଼ିଆ ହେଇଛି। ରହିଲି, ଜୟ ଜଗନ୍ନାଥ।